ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଚାଲୁନ୍ ଆଜି ସେ ମହାନ ବ୍ୟକ୍ତିଙ୍କୁ ଭେଟମା, ଯାର୍ ପାଖରେ କି ମାନବ ସମାଜ ଆଜି ଚିରଋଣୀ। ଚାଲୁନ୍ ଦେଖମା ସେ ମହାନ ମଣିଷଙ୍କୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଆଜି ଗୋଟେ ମହାନ ବ୍ୟକ୍ତିଙ୍କର ବିଷୟରେ ମୁଇଁ କିଛି କହିମି। ସେ ଆଜି ଆମର ସ୍କୁଲକେ ଆସିଥିଲେ। ସେ ହେଲେ କଣ୍ଟିଲୋର, ତାଙ୍କୁ ଗଛ ସାର୍ ବୋଲି ସମସ୍ତେ ଜାଣିଛନ୍। ଆଉ ସେ ଆସିକିରି ଆମର ସ୍କୁଲରେ ଛୁଆମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିଥିଲେ, ଆମକୁ ମାନଙ୍କୁ ବି ବୋଲୁନ୍ ତ, ଆଉ ବହୁତ ସୁନ୍ଦର କଥା କହିଥିଲେ। ସେ 11 ବର୍ଷରୁ ତାଙ୍କର ଯାତ୍ରା ଆରମ୍ଭ କଲେନ, ଆର୍ ଆଜିକୁ ତାଙ୍କୁ ହେଉଛି 75 76 ବର୍ଷ। ଆଉ ସେ 50,000ରୁ ଅଧିକା ଗଛ ଲଗେଇ ସାରିଲେନ। ଆର୍ ସେ ରିଟାୟାର୍ଡ଼ ହେଲା ପରେ ତାଙ୍କର ଜୀବନଟା ଖାଲି ଗଛ ଲଗାବାରେ ବିତେଇ ଦଉଛନ୍। ସକାଳ ହେଲେ ଉଠି ପଡ଼୍ସନ୍ ଆଉ ଗଛ ଲଗେଇ ଆସନ୍। ଗଛ ଲଗାବାର ସାଙ୍ଗେ ସାଙ୍ଗେ ସେ ଜୀବଜନ୍ତୁମାନଙ୍କର ସୁରକ୍ଷାରେ ବି କାମ କରସନ୍। ଆର୍ ସେ ବହୁତ ଆୱାର୍ଡ଼ ବି ପାଇ ସାରିଲେନ। ଆଉ ବହୁତ ସୁନ୍ଦର ସୁନ୍ଦର କଥା ମାନେ ଆଜି କହିଥିଲେ, କେମିତି ଜୀବଜନ୍ତୁଙ୍କର ସୁରକ୍ଷା କର୍ମା, ଗଛ ଲଗାମା, ଏସବୁ ବିଷୟରେ ବୁଝେଇଥିଲେ। ଚାଲୁନ୍ ଆଜି ସମସ୍ତଙ୍କୁ ମୁଇଁ ସେ ଭିଡ଼ିଓଟା ଦେଖାମି, ସ୍କୁଲରେ କାଣା କାଣା ହେଇଥିଲା। ଆର୍ ତାଙ୍କର୍ନୁ ଆମେ ବହୁତ ସୁନ୍ଦର କଥା ବି ଶିଖିଥିଲୁ। ଆଉ ଦେଖମା ଯାଉ ତାଙ୍କର ଭିଡ଼ିଓ କେମିତି ଲାଗଲା ମୋତେ କହିବେ। ଚାଲୁନ୍ ଯିମା। ଦେଖୁନ୍, ଏଇଟା ସେ ବାହାରି ପଡ଼ିଲେନ। ସୂର୍ଯ୍ୟ ଉଦୟ ହେଲା ମାତ୍ରେ ତାଙ୍କର କାମ ଆରମ୍ଭ କରିଦେସନ୍। ସେ ବାହାରି ପଡ଼ସନ୍ ଗଛ ଜଗାବାର୍ ଲାଗି ଆଉ ଜୀବଜନ୍ତୁମାନଙ୍କର ସୁରକ୍ଷା ଲାଗି। ଚାଲୁନ୍ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା ଆମେ।
ଏ ଲୋକ ଜଣେ ପ୍ରାଥମିକ ରିଟାୟାର୍ଡ଼ ପ୍ରାଥମିକ ଶିକ୍ଷକ। ବୟସ ହେଉଛି 75 76। ବୟସ ଏଠି ଗୁରୁତ୍ୱ ନାହିଁ। ପରିବେଶ, ଯେଉଁ ପରିବେଶ ବଞ୍ଚିଛି ବଢ଼ିଛେ ଆମେ, ସେ ପରିବେଶକୁ ଆମେ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ ଏବଂ ଶିକ୍ଷକ ହିସାବରେ କର୍ତ୍ତବ୍ୟ। ପରିବେଶ ସୁରକ୍ଷା ପାଇଁ ଯେଉଁ ବୃକ୍ଷରୋପଣକୁ ଯେତିକି ଗୁରୁତ୍ୱ ଦିଆଯାଉଛି ବା ଜଙ୍ଗଲ ସୁରକ୍ଷା ଯେତିକି ଗୁରୁତ୍ୱ ଦିଆହେଇଛି, ଆମେ ଯେଉଁ ପଶୁ ପକ୍ଷୀ କୀଟପତଙ୍ଗ ଆମକୁ ପରିବେଶ ସୁରକ୍ଷା ସାହାଯ୍ୟ କରୁଛନ୍ତି ଏବଂ ଆମ କି ବାଘ, ଭାଲୁ, ହାତୀ, କାଉ, କୁକୁର ଏମାନେ ପରିବେଶର ସୁରକ୍ଷାକାରୀ। ତେଣୁ ସେମାନେ ହେଉଛନ୍ତି ପରିବେଶର ପ୍ରକୃତ ସୁରକ୍ଷାକାରୀ। କେବଳ ଗଛ, ସେ ତାଙ୍କୁ କେବଳ ଗଛ ସାର କୁହାଯାଏ, ଗଛ ଲଗାଉଛନ୍ତି, କିନ୍ତୁ ଗଛ ସାରଙ୍କ ଅବଦାନ ହେଉଛି 20% ବୃକ୍ଷରୋପଣ, ଗଛ ସୁରକ୍ଷା, ବାକି 80 ଭାଗ ହେଉଛି କୀଟ ପତଙ୍ଗ, ପଶୁ ପକ୍ଷୀ, ମାଟି ମା ଏମାନଙ୍କର ବଞ୍ଚିବା ବଢ଼ିବା।
ଦେଖୁନ୍, ଏଇଟା ବାହାରି ପଡ଼ିଲେନ ସେ ଗଛ ଲଗାବାର୍ ଲାଗି। ତାଙ୍କର ବୟସ ହେଲା 76 ବର୍ଷ, କିନ୍ତୁ ସେ ଆଜି ବି ଲାଗିଛନ୍ ମାନବ ସେବାରେ। ଆଉ ସେ ସମସ୍ତଙ୍କୁ ବୁଝଉଛନ୍ ଗଛ ଲଗାମା ଆଉ ଅନ୍ୟ ଜୀବଜନ୍ତୁମାନଙ୍କର ସୁରକ୍ଷା ବି କର୍ମା ବୋଲିକି। ଦେଖମା ଯାଉଁ, ଏଇଟା ଗୋଟେ ବରଗଛଟେ ସେ ଲଗେଇଥିଲେ ଯେତେବେଳେ ସେ ଷଷ୍ଠ ଶ୍ରେଣୀ ପଢ଼ୁଥିଲେ। ଚାଲୁନ୍ ଦେଖମା ଆଗକେ। ଚାଲୁନ୍ ଦେଖମା ସେ ମହାନ ବ୍ୟକ୍ତି ଆଉ କାଁ କାଁ କରିଛନ୍। ଆଜି ଆମର୍ ସ୍କୁଲକେ ସେ ଆସିଥିଲେ ଆଉ ଆମକୁ ସୁନ୍ଦର ସୁନ୍ଦର କଥା ମାନେ କହିଥିଲେ। ଦେଖୁନ୍, ଏଇଟା ମଞ୍ଜି ମାନେ ସେ ସଂଗ୍ରହ କରିଛନ୍ ଆଉ ଲୋକମାନଙ୍କୁ ମାଗଣାରେ ଦେସନ୍, ଗଛ ଲଗାବାର୍ ଲାଗି ପ୍ରେରଣା ଯୋଗାସନ୍। ଚାଲୁନ୍ ଆଜି ଆମର୍ ସ୍କୁଲକେ ତାଙ୍କର୍ ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁ ସାର୍ ମାନେ ଆସିଥିଲେ ଆଉ ତାଙ୍କର କାମ ଦେଖିକି ବହୁତ ପ୍ରଶଂସା ବି କରିଥିଲେ। ଆଉ ଯାହା ଅସୁବିଧା ହେବା ଆମକୁ ଜଣାବେ ବୋଲି କହିଥିଲେ, ସହଯୋଗର ହାତ ବି ବଢ଼ାମୁ ବୋଲି କହିଥିଲେ। ଦେଖୁନ୍, ତାଙ୍କର ଚେତନା ଶିବିର ଏଇଟା। ଆଉ ଏଇଟା ପକ୍ଷୀ ସୁରକ୍ଷା ନିବାସ ତାଙ୍କର। ସେ ବହୁତ ସୁନ୍ଦର ସୁନ୍ଦର କାମ ମାନେ କରିଛନ୍। ଦେଖୁନ୍, ସେ ନିଜେ ହାତରେ ଚିତ୍ର ଆଙ୍କିକି ପକ୍ଷୀ ପଶୁମାନଙ୍କର ସୁରକ୍ଷା ଲାଗି କେଡ଼େ ସୁନ୍ଦର ସୁନ୍ଦର ଚିତ୍ର ବନେଇକି ମାନବ ସମାଜକୁ ତାଙ୍କର ଚେତନା ଯୋଗଉଛନ୍, ତାଙ୍କର ସୂଚନା ଦଉଛନ୍, ବାର୍ତ୍ତା ଦଉଛନ୍। ସେଥିରୁ ଆମେ ଯାହା ଶିଖ୍ମା। ଦେଖୁନ୍, ଏଇ ଛୋଟ ଛୁଆମାନଙ୍କର ଆଗରେ ସେ ସୁନ୍ଦର ସୁନ୍ଦର କଥା ମାନେ କହିଥିଲେ। ଆମେମାନେ ବି ବହୁତ ସୁନ୍ଦର ଜିନିଷ ମାନେ ଶିଖିଥିଲୁ। ସେ ବୁଝେଇଥିଲେ ଯେ ମହିଳାମାନଙ୍କୁ ବେଶୀ ଫୁଲ ନାଇଁ ତୋଳିବ, କିଛି ଫୁଲ ତୋଳିବ, କିଛି ଛାଡ଼ିଦେବ, ଯାହାକି ମହୁମାଛି ମାନେ ତାହାକୁ ସଂଗ୍ରହ କରିକି ନେବେ। ଦେଖୁନ୍, ଏସା ପଶୁ ପକ୍ଷୀମାନଙ୍କର ସୁରକ୍ଷା ଲାଗି ସେ ଯାହା କରିଛନ୍ ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ପକ୍ଷୀମାନଙ୍କର ସୁରକ୍ଷା ନିବାସ। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଚାର୍ଟ ବନେଇକି ନିଜେ ସବୁ କଲେକ୍ସନ୍ କରିକି ହାତକି ଯାହା ହେଲା କେତେ ହାତରେ ବି ଆଙ୍କିଛନ୍ ଚିତ୍ର, ଆଉ କେତେଟା ନିଜେ ଆଙ୍କିଛନ୍, ଆଉ କେତେଟା କଲେକ୍ସନ୍ କରିକି ଲଗେଇଛନ୍ ବି ଫଟୋ ମାନେ। ଦେଖୁନ୍, ସେମାନେ କେମିତି ଭଲରେ ରହିପାରିବେ, ତାଙ୍କ ସୁରକ୍ଷା କରିପାରମା, ସେ ସବୁ ସେ ଆମକୁ ସମସ୍ତଙ୍କୁ ଜଣାଉଥିଲେ। ତାଙ୍କୁ ପ୍ରକୃତି ବନ୍ଧୁ, ବନବନ୍ଧୁର ଉପାଧି ଦିଆହେଇଛି। ଆଉ ଧାନଚାଙ୍ଗୁଡ଼ା ପଞ୍ଚାୟତରେ ବିଶ୍ୱାବସୁ ଲଳିତା ଦେବୀ ଉଦ୍ୟାନ ସେ ବନେଇଛନ୍। ଆଉ ଦେଖୁନ୍, ଏଇଟା ଆମର୍ ସ୍କୁଲରେ ଛୁଆମାନଙ୍କୁ ସବୁ ଚିତ୍ର ମାଧ୍ୟମରେ ସବୁ ସୂଚନା ଦିଆହେଉଛି। ଛୁଆମାନେ ତ ଚିତ୍ର ଦେଖିଲେ ଆହୁରି ସୁନ୍ଦର ଭାବରେ ବୁଝିପାରିବେ। ଦେଖୁନ୍, ତାଙ୍କର ପ୍ରଚେଷ୍ଟା, 76 ବର୍ଷ, କିନ୍ତୁ ସେ ତାଙ୍କର ସମୟକୁ ନଷ୍ଟ ନାଇଁ କରିକି କେତେ ସୁନ୍ଦର ସୁନ୍ଦର କାମ କରୁଛନ୍। ସେ ନିଜେ ଚିତ୍ର ବନେଇକି ଲେଖିକି। ଦେଖୁନ୍, ଏଇଟା ସେ ବିଶ୍ୱାବସୁ ଉଦ୍ୟାନ, ଏଇଟା ନୀଳମାଧବ ଉଦ୍ୟାନ। ତାଙ୍କର ବାଡ଼ି ପଛ ପଟେ ବି ସେ ଲଗେଇଛନ୍, ବହୁତ ବଡ଼ ବଗିଚା ବନେଇଛନ୍। ଆଜିକୁ ସେ 50,000ରୁ ଅଧିକା ଗଛ ଲଗେଇ ସାରିଲେନ। ତାଙ୍କର ଜୀବନଟା ସେଥିରେ ହିଁ ସେ ବିତେଇ ଦଉଛନ୍। ଦେଖୁନ୍, ତାଙ୍କର ପୁରସ୍କାର ସବୁ, ବହୁତ ପୁରସ୍କାର ପାଇସାରିଲେନ ସେ। ଦେଖୁନ୍, ଛୁଆମାନଙ୍କୁ କେତେ ସୁନ୍ଦର ଦେଖାଉଛନ୍, ଛୁଆମାନେ ବି ମନ ଦେଇକି ଶୁଣୁଛନ୍। ଚାଲୁନ୍ ଦେଖମା ସେ ମହାନ ମଣିଷଙ୍କର କାମ, ଯାହାକି ଆମର୍ ଲାଗି ବହୁତ ପ୍ରେରଣାର ଉତ୍ସ ପାଲଟିଛେ। ଆଉ ସମସ୍ତେ ବି ଆମେ ମିଳିମିଶିକି ଚେଷ୍ଟା କର୍ମା କି ଆମେ ଗଛ ଲଗାମା। ଦେଖୁନ୍, ସେ ଆଜି ସମୟ ବାହାର କରିକି ଆମର୍ ସ୍କୁଲକୁ ଆସିଥିଲେ ଆଉ ଛୁଆମାନଙ୍କୁ ବୁଲି ବୁଲି ବୁଝଉଥିଲେ ଆଉ ସମସ୍ତେ ଗଛ ଲଗାମା ବୋଲିକି, ଆଉ ସମସ୍ତେ ବି ଶୁଣୁଥିଲେ। ଦେଖୁନ୍, ଛୁଆମାନଙ୍କୁ ଏଇଟା ବୁଝଉଛନ୍। ଚାଲୁନ୍ ଯିମା, ଦେଖମା ଆଗ୍କେ। ଏଇଟା ସମସ୍ତେ ମିଶିକି ଲାଷ୍ଟରେ ଫଟୋ ଉଠା ଉଠି କଲେ। ଦେଖୁନ୍, ସେଥିରେ ଯାହା ଲେଖା ହେଇଛେ ସେଥିରୁ ଆମେ କିଛି ଶିଖବାର୍ କଥା। ଦେଖୁନ୍, ସମସ୍ତେ ସହଯୋଗ ବି କରୁଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ବି ସାର୍ମାନେ ଆସିଥିଲେ। ସମସ୍ତେ ବହୁତ ସହଯୋଗ କଲେ ଆଉ ବହୁତ ପ୍ରଶଂସା କଲେ ତାଙ୍କର କାମ ଲାଗି। ଦେଖୁନ୍, ସାର୍ଙ୍କର ବୟସ କିଛି ମାନେ ନାହିଁ, ସେ ଆଜି ବି କେତେ ସୁନ୍ଦର କାମ କରୁଛନ୍। ଆମେ ତାଙ୍କନୁ ବହୁତ ଜିନିଷ ଶିଖବାର୍ କଥା। ନିଜ ରିଟାୟାରମେଣ୍ଟ ପରେ ସେ କେତେ ସୁନ୍ଦର କାମ କରୁଛନ୍। ଦେଖୁନ୍, ଏ ଛୁଆମାନେ ଦେଖୁଥିଲେ କେନ୍ ସବୁ ଫଟୋ ମାନେ କଲେକ୍ସନ୍ କରିକି ସେ ଲଗେଇଛନ୍, ନିଜେ ହାତରେ ବି ଯାହା ଆଙ୍କିଛନ୍। ଦେଖୁନ୍, ନିଜେ ଏଇଟା ହାତେ ଆଙ୍କିଛନ୍, ସେଭ୍ ବଟରଫ୍ଲାଏ, ସେଭ୍ ଟ୍ରି, ଏଇଟା ସବୁ ଲେଖିଛନ୍ ସେଥିରେ ସେ। ମୋ ଗାଁ, ମୋ ମା, ମୋ ମାଟି, ମୋ ଜୀବନ। ଦେଖୁନ୍, କେତେ ସୁନ୍ଦର ଲଳିତା ଦେବୀ ଉଦ୍ୟାନ, ବିଶ୍ୱାବସୁ ଉଦ୍ୟାନ। ଦେଖୁନ୍, ନିଜର ପ୍ରଚେଷ୍ଟାରେ ଲୋକମାନଙ୍କୁ ଧରିକି ଆଉ ସମସ୍ତଙ୍କୁ ବୁଝେଇକି ଗୋଟେ ସୁନ୍ଦର କାମ ସେ କରିଛନ୍। ହଉ ସାଙ୍ଗମାନେ, ଆମର ଭିଡ଼ିଓ କେନ୍ତା ଲାଗଲା କହିବି। ରହିଲି।